ଠିକ୍ ଶୁଣିଛନ୍ତି ଯେ ଆପଣଙ୍କୁ ସରକାର ଦେବେ 1 ଲକ୍ଷ ଟଙ୍କା ଚାଷ କଲେ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତାପରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍। ରବି ଋତୁ ପାଇଁ 37,592 କୋଟି ସାର ସବସିଡ଼ି ମିଳିବାକୁ ଯାଉଛି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକରେ ଫସଫେଟ୍ ଏବଂ ପଟାସ P&S ସାର ଉପରେ ପୋଷକ ତତ୍ତ୍ୱ ଆଧାରିତ ସବସିଡ଼ି NBS ଦର ସ୍ଥିର କରିବା ଲାଗି ସାର ବିଭାଗକୁ ପ୍ରସ୍ତାବ ଅନୁମୋଦନ କରାସରିଛି। ରବି ଋତୁ ପାଇଁ ଚଳିତ ବର୍ଷ ଅକ୍ଟୋବର 1ରୁ 2026 ମାର୍ଚ୍ଚ 31 ପର୍ଯ୍ୟନ୍ତ ସବସିଡ଼ି ଲାଗୁ ହେବ, ଯାହାକି ଆରମ୍ଭ ହୋଇସାରିଲାଣି। ରବି ଋତୁ ପାଇଁ ଅସ୍ଥାୟୀ ବଜେଟ୍ ଆବଶ୍ୟକତା ଓ ପାଖାପାଖି 37,992 29 ଟଙ୍କା କୋଟି ହେବ। ଏହି ଖରିଫ ଋତୁ ପାଇଁ ବଜେଟ୍ ଆବଶ୍ୟକତାରୁ 736 କୋଟି ଟଙ୍କା ଏଥିରେ ଅଧିକ ହୋଇଛି। ନାଇଟ୍ରୋଜେନ୍ ଉପରେ କେଜି ପିଛା 43 ଟଙ୍କା 2 ପଇସା, ଫସଫରସ୍ ଉପରେ 47 ଟଙ୍କା 96 ପଇସା, ପଟାସ ଉପରେ 2 ଟଙ୍କା 38 ପଇସା ଓ ସଲଫର ଉପରେ 2 ଟଙ୍କା 27 ପଇସାର ସବସିଡ଼ି ମଞ୍ଜୁର କରାଯାଇଛି। Di ammonium phosphate DAP, NPK, nitrogen, phosphorus, potash, sulphur ମାନେ ସମସ୍ତେ P&S ସାର ଉପରେ ସବସିଡ଼ି ଅନୁମୋଦନ ପ୍ରଦାନ କରିଛନ୍ତି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ବା ଏଇଟା କେବଳ ଖରିଫ ଚାଷୀମାନଙ୍କୁ ମିଳିବାକୁ ଯାଉଛି ସବସିଡ଼ି, ସବସିଡ଼ି ଆଧାରରେ ହିଁ ପଇସା ମିଳିବ। ଏହା ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍।